ରାଜ୍ୟରେ ବନୀକରଣ ନାଁରେ ଦୁର୍ନୀତି ଚାଲିଥିବା ନେଇ ଅଭିଯୋଗ ଆଣିଲା ବିଜେପି। ପ୍ରଚଣ୍ଡ ଖରା ଯୋଗୁଁ ଓଡ଼ିଶାରେ ବଢୁଛି ତାତି। ବନୀକରଣ ପାଇଁ ଗତ 10 ବର୍ଷରେ ୫,୦୦୦ କୋଟି ଖର୍ଚ୍ଚ ହୋଇଛି ବୋଲି ରାଜ୍ୟ ସରକାର କହୁଛନ୍ତି। ହେଲେ ଓଡ଼ିଶାବାସୀ ଖୋଜୁଛନ୍ତି ବନ ଗଲା କୁଆଡ଼େ? ଏଭଳି ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛି ବିଜେପି। କୋଟି କୋଟି ଟଙ୍କା ଗଲା କୁଆଡ଼େ, ଖାଇଲା କିଏ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ସଜନ ଶର୍ମା। ତା ସହିତ ସେ କହିଛନ୍ତି, ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାଜ୍ୟବାସୀ। ବିଗତ ଦିନରେ ମହାନଦୀ ପାଇଁ ଆନ୍ଦୋଳନ କରୁଥିଲା ବିଜେଡି, କିନ୍ତୁ ନଦୀରେ ପାଣି ନାହିଁ, ଶୁଖିଗଲାଣି। ଆଗକୁ ପିଇବା ପାଇଁ ମିଳିବ କି ନାହିଁ ଲୋକଙ୍କ ମନରେ ଚିନ୍ତା ପଶିଛି। 75ଟି ଅମୃତ ସରୋବର କରିବା ପାଇଁ କେନ୍ଦ୍ରରୁ ଅର୍ଥ ଆସିଛି, କିନ୍ତୁ ଆଜି ଯାଏଁ ହେଲା ନାହିଁ। ସେ ଟଙ୍କା କୁଆଡ଼େ ଗଲା ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ତେବେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିନି।
ବନୀକରଣ ପାଇଁ ୫,୦୦୦ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆଜି ଓଡ଼ିଶାବାସୀ ଖୋଜୁଛନ୍ତି ସେ ବନ ଗଲା କୁଆଡ଼େ, ସେ ପବନ ଗଲା କୁଆଡ଼େ, ସେ ପାଣି ଗଲା କୁଆଡ଼େ, ଯେ ଆଜି ନଈଗୁଡ଼ିକରେ ପାଣି ନାହିଁ, ଜଳସ୍ତର ଶୁଖିଯାଉଛି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ମନରେ ଚିନ୍ତା ପଶିଛି ଯେ ପିଇବା ପାଇଁ ପାଣି ମିଳିବ କି ନାହିଁ।